ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ସୁବର୍ଣ୍ଣା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପାଚିଲା କାକୁଡ଼ିରେ ସ୍ୱାଦିଷ୍ଟ ପିଠା, ପୁରା ନରମ ନରମ ଫୁଲକା ଫୁଲକା ପିଠା ବନେଇବା। ଆଉ ମୁଁ କେମିତି ବନଉଛି ମୋର ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆମେ ବନେଇବା। ପାଚିଲା କାକୁଡ଼ି ମୁଁ 4ଟା ନେଇଯାଇଛି। ଆମର ଯେତିକି ଆବଶ୍ୟକ ଆମେ ସେତିକି କାଟିବା। ତା ବଦଳରେ ମୁଁ ବି ଚାଉଳ, ଅରୁଆ ଚାଉଳ ପାଣିରେ ପକେଇ ଦେଇଛି 250 ଗ୍ରାମ। 250 ଗ୍ରାମରେ ଆମେ କଣ କରିବା, 2ଟା ବଡ଼ ସାଇଜ ପାଚିଲା କାକୁଡ଼ିକି ଆମେ କାଟିଦେବା। ମୁଁ କାଟିବାଟା ଆପଣମାନଙ୍କୁ ଦେଖାଉଛି। କ'ଣ କରିବା, ଆଗ ଚୋପା ଛଡ଼େଇଦେବା। ଏମିତି ପାଚିଥିବ କାକୁଡ଼ିକି ଆମେ ନେବା, ଏମିତି ଭଲକିରି ଗୋଟେ କାକୁଡ଼ିର ଚୋପା ଛଡ଼େଇଦେବା। ମୁଁ ଦେଖାଉଛି। କାକୁଡ଼ିରେ କ'ଣ କଲି, ଚୋପା ତକ ଭଲ ଛଡ଼େଇଦେଲେ। ଆମେ ତାକୁ କ'ଣ କରିବା, ଛଡ଼େଇଦେବା। ଛଡ଼େଇ ଦେଇକିରି ଏଇ ଯେଉଁ ମଞ୍ଜି ତକ ଅଛି, ଆମେ ମଞ୍ଜି ତକ କ'ଣ କରିବା, କାଢ଼ିଦେବା। ଗୋଟେ ଚାମଚ ସାହାଯ୍ୟରେ ନହେଲେ ହାତରେ ଯେଉଁଥିରେ ବି ଆପଣମାନେ କାଢ଼ି ପାରନ୍ତି। ମଞ୍ଜିଟା କିଛି ଆବଶ୍ୟକ ନାହିଁ, ଆମେ ମଞ୍ଜି ତକ ଆଗ କାଢ଼ିଦେବା। ଏମିତି ସବୁତକ ମଞ୍ଜି କାଢ଼ିବା। କାକୁଡ଼ିର ମଞ୍ଜି ତକ କାଢ଼ିଦେଲି। ଆମେ କ'ଣ କରିବା, କାଟିଦେବା। ଆଗ କାକୁଡ଼ି କ'ଣ କରିବା, ଆଗ ଧୋଇକିରି କାଟିବେ। ଏମିତି ଆମେ କ'ଣ କରିବା, କାଟିଦେବା ସରୁ ସରୁ କିରି। ପୁରା ଛୁରୀରେ କାଟିଲେ ଆହୁରି ବି ଭଲ ସରୁ ସରୁ କାଟି ହେବ। ପନିକିରେ ଆମେ କାଟୁଛୁ। କାକୁଡ଼ି ତ ମୁଁ ସବୁ କାଟିଦେଲି। ଆମେ ଆକୁ ଧୋଇଦେବା। ଆପଣମାନେ କାକୁଡ଼ି ଚୋପା ଛଡ଼େଇ ଧୋଇକି ବି କାଟି ପାରନ୍ତି, କାହିଁକିନା ମୁଁ ମଞ୍ଜି ତକ ଛଡ଼େଇ ଦେଇଛି, ସେଥିପାଇଁ ତାକୁ ଟିକେ ଆମେ ଭଲକି ଧୋଇକି ଛାଣିଦେବା। ଅରୁଆ ଚାଉଳ ମୁଁ 250 ଗ୍ରାମ ନେଇଯାଇଛି। ଆକୁ 3 ଘଣ୍ଟା ପୂର୍ବରୁ ବତୁରେଇ ଦେଇଛି। ଇଏ ବି ବତୁରି ଗଲାଣି। ଆମେ ଭଲକିରି ଆଗ ଅରୁଆକୁ ଚାଉଳକୁ ଧୋଇଦେବା ଆଉ କାକୁଡ଼ିକି ଧୋଇଦେବା। ତ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆମେ ତା ଦେହରେ କ'ଣ କରିବା, ଅରୁଆ ଚାଉଳକୁ ମୁଁ ଭଲ ଧୋଇ ଆଣିଛି, ଛାଣିକିରି ଗ୍ରାଇଣ୍ଡର ଜାର୍ରେ ନେଇଯିବା। ସବୁ ତକ ଚାଉଳ ଦେହରେ ଆମେ ଅଳ୍ପ ଟିକେ ପାଣି ଦେଇକିରି ବହଳିଆ ବହଳିଆ କରି ଫେସିଦେବା, ଭଲକିରି ଗ୍ରାଇଣ୍ଡର କରିଦେବା। କଂସା ପାତ୍ରରେ ମୁଁ ଏ ପିଠଉକୁ ପକେଇଦେବି। ଅରୁଆ ଚାଉଳ ପୁରା ପ୍ଲେନ୍ କରି ଏମିତି ପୁରା ବନିଯାଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ପ୍ଲେନ୍ ହେଇଛି। ଏମିତି ଆମେ ବହଳିଆ ବହଳିଆ କରି ଭଲ ଗ୍ରାଇଣ୍ଡର କରିଦେବା। ଏମିତି ଆମେ ସବୁତକ ଏ କଂସା ପାତ୍ରରେ ନେଇଯିବା। କ'ଣ କରିବା, କାକୁଡ଼ି ତକ ଆମେ କ'ଣ କରିବା, ଗ୍ରାଇଣ୍ଡର ଜାରରେ ନେଇଯିବା। କିଛି ଧୋଇବା ବି ଆବଶ୍ୟକ ନାହିଁ। ଆମେ ସେଇଥିରେ କାକୁଡ଼ି ତକ ନେଇଯିବା ସବୁତକ। ଯେତିକି କାକୁଡ଼ି ଆମେ ସେତିକି ଚାଉଳ ନେବା, କାହିଁକିନା କାକୁଡ଼ିରେ ପିଠା ବନା ହେବ, ସେଥିପାଇଁ କାକୁଡ଼ିଟା ଟିକେ ଅଧିକା ପରିମାଣରେ ନେବା। ଆଉ କାକୁଡ଼ି ପାଣି ଦେବା କିଛି ଆବଶ୍ୟକ ନାହିଁ। ସେମିତି ଆମେ ଫେସି ଆଣିବା। କିନ୍ତୁ କାକୁଡ଼ି କେମିତି ପ୍ଲେନ୍ କରି ଫେସି ହେଇଗଲା। ଆମେ ତାକୁ କ'ଣ କରିବା, ଏଇ ଆଣ ଦେଇକି ନେଇଯିବା। ନେଇକିରି ଭଲକିରି ଆମେ ହାତ ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ଭଲ ଗୋଳେଇଦେବା। ହାତରେ ଗୋଳେଇଦେଲେ ପୁରା ସମାନ ଭାବରେ ଚାରିଆଡ଼େ ମିଶିଯିବ। ଏମିତି ଆମେ ଗୋଳେଇଦେବା। ଗୋଳି ହେଇଗଲା। ଆମେ କ'ଣ କରିବା, ତାକୁ 5 ମିନିଟ୍ କିମ୍ବା 10 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିଦେବା। କରେଇ ବସେଇ ଦେଇଛି। ଆଉ କରେଇରେ ଆମେ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇଦେବା। ତା ଦେହରେ ପାନ ମଧୁରୀ ଆଉ ଗୁଜୁରାତି 2ଟା ମୁଁ ଛେଚି ନେଇଛି। ପାନ ମଧୁରୀ ଅଧ ଚାମଚ ପକେଇବା। ପାନ ମଧୁରୀଟା ପକେଇଲେ କ'ଣ ହବ ନା, ପିଠାଟା ଅଲଗା ସ୍ୱାଦିଷ୍ଟ ଅଲଗା ଭଳିଆ ଲାଗିବ। ପାଣିଟା ଗରମ ହେବାକୁ ଦେବା। ପାଣି ଯେହେତୁ ଫୁଟିଗଲାଣି, ଆମେ କ'ଣ କରିବା, ସେ ଯେଉଁ ଆଣକୁ କାକୁଡ଼ି ଆଉ ଅରୁଆ ଚାଉଳ ଯେଉଁ ଆଣ ବନା ହେଇଥିଲା ଏକାଠି ପକେଇବା। କାକୁଡ଼ିରୁ ପାଣି ବାହାରିବ, ଏତେ ପାଣି ଦେବା ଆବଶ୍ୟକ ନାହିଁ। କଂସାରୁ ସବୁତକ ଏମିତି ପକେଇଦେବା। ଜାଳ ଟିକେ କମ୍ କମ୍ ଦେଇକି ଆକୁ ଆମେ ଏମିତି ଜନ୍ତିବା। ଗୁଡ଼ ନେଇଯାଇଛି 200 ଗ୍ରାମ। ଆମର ଯେତିକି ଆବଶ୍ୟକ ଆମେ ସେତିକି ଗୁଡ଼ ନେବା। ମୁଁ 200 ଗ୍ରାମରୁ 150 ଗ୍ରାମ ଗୁଡ଼ ପକେଇ ଦେଉଛି ଯନ୍ତଣୀରେ, କାହିଁକିନା କାକୁଡ଼ି ବନା ହେଉଛି, ସେଥିରେ ଅଧିକ ମିଠା ଲାଗିବ, ସେଥିପାଇଁ କି ଗୁଡ଼ ଆମେ କମ୍ ନେବା। ଆପଣ ଯଦି ଗୁଡ଼ ପସନ୍ଦ କରୁନାହାନ୍ତି, ତାହେଲେ ଚିନି ନେଲେ ବି ଚଳିବ, କିନ୍ତୁ ଗୁଡ଼ଟା ପକେଇଲେ କଲର୍ଟା ଭଲ ହେବ, ଖାଇବାକୁ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ଆମେ କ'ଣ କରିବା, ଜନ୍ତି ଦେବା। ଏମିତି ପାଣିଟା ଶୁଖିଲା ଯାଏ। ଲୁଣ ଅଧ ଚାମଚ ପକେଇବା। ତା ଦେହରେ ଆମେ କ'ଣ କରିବା, ରିଫାଇନ୍ ତେଲ ପକେଇଦେବା। ଟିକେ କରେଇରେ ନ ଲାଗିବା ପାଇଁ ଆପଣମାନେ ଚାହିଁଲେ ଘିଅ ବି ପକେଇ ପାରନ୍ତି। ରିଫାଇନ୍ ତେଲ 2-3 ଚାମଚ ପକେଇଦେବା। ପକେଇକିରି ଆମେ ଏମିତି ଭଲ କରି ଜନ୍ତି ଦେବା। ଆର ପାଣିଟା ଶୁଖିବା ଯାଏ ଜାଳ ଟିକେ କମ୍ କମ୍ ଦେବା, କାହିଁକିନା ପୋଡ଼ିଯିବ। ସେଥିପାଇଁ ଏ ଯେଉଁ ନୂଆ ଖଟା ଯାହା ଲାଗିଛି ଆକୁ ଆମେ ଛଡ଼େଇ ଦେବା, କାହିଁକିନା ମୁଁ ଚୁନା ନ ବନେଇକି ପିଠଉରେ ବନଉଛି ନା, ସେଥିପାଇଁ କି ନୂଆ ଖଟା ଯାକ ଲାଗିଯାଉଛି। ଏମିତି ଆମେ ଜନ୍ତି ଦେବା। ଏଠି ଆର ପାଣି ଅଂଶ ଶୁଖିଗଲାଣି। କାକୁଡ଼ି ଯେହେତୁ ପଡ଼ିଛି, କାକୁଡ଼ିରୁ ପାଣି ବାହାରେ ନା, ସେଥିପାଇଁ ପାଣି ଅଧିକା ଦିଆ ହେଲାନି। ଆମେ ଏମିତି ଭଲ କରି ଯେଉଁ କରେଇରେ ଯେଉଁ ପଟେ ଲାଗିଛି ଆମେ ଏମିତି ଛଡ଼େଇଦେବା। କ'ଣ କରି ଛାଡ଼ି ଯାଉଛି, କାହିଁକିନା ତେଲ ପଡ଼ିଛି ନା, ସେଥିପାଇଁ କରେଇରେ ଲାଗିବନି। ଆମେ କ'ଣ କରିବା, ଗୋଟେ ପାତ୍ରକୁ କାଢ଼ିଦେବା। ନେଇଯାଇଛି। ଆମେ ଆ ଦେହରେ କ'ଣ କରିବା, ରିଫାଇନ୍ ତେଲ ମାରିକି ଚାରିଆଡ଼େ ଏମିତି ଟିକେ ଲଗେଇଦେବା ପୁରା ସମାନ ଭାବରେ। ତାପରେ କ'ଣ କରିବା, ଯନ୍ତଣୀକି ଆଣି ଏଇ ଥାଳିରେ ପକେଇବା। ଏମିତି ଆମେ କ'ଣ କରିବା, ଥାଳିକି ନେଇ ଆସିବା। ଯାହା ଲାଗିଛି କରେଇରେ ଏମିତି ସବୁ ତ ନେଇ ଆସିବା। ନେଇ ଆସି ଆଉ ଟିକେ ଥଣ୍ଡା ହେବାକୁ ଦବା। ଏତେ ଥଣ୍ଡା ବନେଇବା ନାହିଁ, ଅଳ୍ପ ଟିକେ ଥଣ୍ଡା ବନେଇବାକୁ ଦବା, ନହେଲେ 5 ମିନିଟ୍ ସମୟ ଦବା। ଯନ୍ତଣୀ ଥଣ୍ଡା ହେଇଗଲାଣି ଆଉ ଅଳ୍ପ ଅଳ୍ପ ଉଷୁମ ଅଛି। ଆମେ କ'ଣ କରିବା, ଚାଲନ୍ତୁ ଭଲ କରି ଚକଟି ଦବା। ତେଲ ହାତ କିନ୍ତୁ ମାରିକି ଚକଟିବା, କିନ୍ତୁ ହାତରେ ଟୋଟାଲ ନ ଲାଗିବ। ଏମିତି ଭଲ କରି ଚକଟି ଦବା, ଯେମିତି ତାର ମୁଣ୍ଡା ଅଂଶ ଟିକେ ରହିବନି। ଏମିତି ଭଲ କରି ଚକଟି ହେଇଗଲାଣି, ତା ପ୍ଲେନ୍ କରି ଦେଖନ୍ତୁ। ଆମେ କ'ଣ କରିବା, ଦି ହାତରେ ତେଲ ମାରିଦେବା। ତେଲ ମାରିକି କ'ଣ କରିବା, ଆମେ ଯେଉଁ ସାଇଜ୍ ବନେଇବା ସେଇ ସାଇଜ୍ ଆମେ କ'ଣ କରିବା, କାକେରା ବନେଇଦେବା। ଆଗ ଗୋଲ କରିଦେବା, ଏମିତି ହାତରେ ସାଇଜ୍ କରି କରିଦେବା। ନହେଲେ ଆପଣ ଯଦି ଥାଳିରେ ଇଏ କରି ଗ୍ଲାସ୍ ସାଇଜରେ ଯେମିତି କାକେରା ବନାଯାଏ ସେମିତି ବନେଇ ପାରିବେ। ଆଉ ଗୋଟେ ସେମିତି ବନେଇଦେବା, ଏମିତି ଗୋଲ କରିଦେବା। ଆପଣମାନେ ଚାହିଁଲେ ପୁର ବି ଦେଇପାରନ୍ତି, ନଡ଼ିଆ ଖରଡ଼ିକିରି ପୁର ବି ଦେଇପାରନ୍ତି। ଆମେ ବିନା ପୁରରେ କାକେରା ବନେଇବା କାକୁଡ଼ିରେ। କେମିତି ଲାଗୁଛି ପିଠାଟା ଆପଣମାନେ ଦେଖନ୍ତୁ ମୋର ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ମୁଁ କେମିତି ବନାଉଛି। ଏଇଠି ହେଇଗଲା। ଏମିତି ଆମେ କ'ଣ କରିବା, ସବୁତକ ବନେଇଦେବା। କରେଇ ବସେଇକି ମୁଁ ତେଲ ପକେଇ ଦେଇଛି ଆଗରୁ, ତେଲ ବି ଗରମ ହେଇଗଲାଣି। ଆମେ କ'ଣ କରିବା, କାକେରା ଗୋଟେ ପକେଇବା। ଏମିତି ମୁଁ କାକେରା ବନେଇ ଦେଇଛି ହାତରେ, ଆପଣମାନେ ଚାହିଁଲେ ଗ୍ଲାସ୍ ବି ବନେଇ ପାରିବେ, ମୁଁ କହିଛି। ଚାଲନ୍ତୁ ଏମିତି ଗୋଟେ ଗୋଟେ ପକେଇବା ତେଲରେ। ତେଲ ଗରମ ହେଇଗଲେ ଆମେ ପକେଇବା। ଏମିତି ଏମିତି ଗୋଟି ଗୋଟି କରି ଆମେ ପକେଇବା। 4ଟା ପିଠା ପକେଇ ଦେଇଛି। ଆଉ କିଛି ସମୟ ଫୁଲିବାକୁ ଦବା। ଆମେ ସାଙ୍ଗେ ସାଙ୍ଗେ ଲୋଉଟିବା ନାହିଁ, ଦାଗ ଲାଗିଯାଏ। ଏମିତି ତେଲ ପିଠା ଉପରେ ପକେଇବା। ଏମିତି ଆମେ 3-4 ସେକେଣ୍ଡ ପର୍ଯ୍ୟନ୍ତ ଆଗ ଛାଡ଼ିଦେବା। ଆମେ ଏମିତି କରିକି ଆମେ ଗୋଟି ଗୋଟିକି ଏପାଟ ସେପାଟ ଛାଣିବା। ଏଠି ଦାଗ ଲାଗିଗଲାଣି, ଏପାଟ ସେପାଟ କରିଦେବା। ଧୀରେ କିନା କରିବେ, ଯେମିତି ସେ ତା ଉପର ଅଂଶଟା ଯେମିତି ନ ଉଠିବ। କେମିତି ଫୁଲୁଛି, ଏମିତି ତେଲ ଅଳ୍ପ ଅଳ୍ପ ପକେଇଲେ ସେ ପୁରା ଫୁଲିବ। ଦେଖନ୍ତୁ କେମିତି ଫୁଲୁଛି। ଏମିତି ନାଲି କରି ଆମେ ଛାଣିବା। ଦେଖନ୍ତୁ ହେଇଗଲାଣି। ଆମେ କ'ଣ କରିବା, 4ଟା ଯାକ ଛାଣିଦେବା। ଏମିତି ଛାଣିକିରି ଗୋଟେ ପାତ୍ରରେ ରଖିବା। କେମିତି ନାଲି ଦେଖାଯାଉଛି। ଏଟା ଅଧିକା ଗରମ ହେଇଗଲାଣି ଯେହେତୁ ଜାଳ ଟିକେ କମେଇଦେବା। ଜାଳ ଟିକେ ଜୋର ଜଳୁଛି, ତାପରେ ଆଉ ପକେଇଦେବା। ସେମିତି ଧୀରେ କିନା ପକେଇବା। ଏମିତି ମୁଁ ପକେଇଦେଲି। ତାପରେ ଆମେ କ'ଣ କରିବା, ଟିକେ ଦାଗ ଲାଗିଗଲେ ଆମେ ଲୋଉଟେଇବା। ସେମିତି ଧୀରେ କିନା ଲୋଉଟେଇବା। ଯେମିତି ଏଠି ଦେଖନ୍ତୁ ଗୋଟେ ଗୋଟେ ଦାଗ ଲାଗିଲାଣି ଯେ ଏମିତି ଧୀରେ କିନା ଆମେ ଲୋଉଟେଇ ଦେବା, ନହେଲେ ସେସବୁ ଉପର ତାର ଇଏ ପତଳା ଏଇଟା ଉଠିଗଲେ ସେ ଆଉ ଫୁଲିବନି। ସେଥିପାଇଁ ଆମେ ଧୀରେ କିନା ଏମିତି ଲୋଉଟେଇବା। ଦେଖନ୍ତୁ ଏମିତି ମୋର ରେସିପିଟାକୁ କାକୁଡ଼ିରେ ଯେଉଁ କାକେରା ପିଠା ବନେଇଛି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ସହଜ। ଆଉ ଏମିତି ଆମେ ଗୋଟେ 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 ଏମିତି ନାଲି ହେବା ଯାଇ ଛାଣିବା। ଯିଏ ସବୁ ହେଇଗଲାଣି ଆମେ ତା ଦେହରୁ ଗୋଟେ ଗୋଟେ ଏମିତି ଛାଣିଦେବା। ଏ ଦୁଇଟା ହେଇଗଲାଣି, କେମିତି ଫୁଲିଛି ଦେଖନ୍ତୁ। ଆମେ କ'ଣ କରିବା, ଏମିତି ଗୋଟେ ପାତ୍ରକୁ ଛାଣିଦେବା। ସେମିତି ଆଉ ଯିଏ ଯେମିତି ଫୁଲୁଛି, କେମିତି ଫୁଲୁଛି। କାକୁଡ଼ିରେ କାକେରା ପିଠା ପୁରା ନୂଆ ଉପାୟରେ ବନେଇଛି। ଏମିତି ଛାଣିଦେବା, ଏମିତି ନାଲି କରି ଛାଣିଦେବା, କାହିଁକିନା ଗୁଡ଼ରେ ବନା ହେଇଛି ନା, ସେଥିପାଇଁ ଏମିତି ନାଲି ହେବ। ଏମିତି କଲର୍ଟା ବି ବହୁତ ଭଲ ଦେଖାଯିବ। ଆମେ ଏମିତି ଛାଣିବା। ଆଉ ଯାହା ଅଛି ଏମିତି ପକେଇବା। ଏମିତି ପକେଇଦେଲି, ସେମିତି ଦାଗ ଲାଗିବାକୁ ଦେବା। ସେମିତି ଯିଏ ସବୁ ଦାଗ ଲାଗିଲାନି, ଏମିତି ଆମେ ଡାଲଚଟ ସାହାଯ୍ୟରେ ସେମିତି ଗୋଟି ଗୋଟିକି ଧୀରେ ଧୀରେ କରି ଆମେ ଲୋଉଟେଇବା। ହେଇଗଲାଣି, ଦେଖ କେମିତି ଫୁଲୁଛି। ଆମେ ତାକୁ କ'ଣ କରିବା, କାଢ଼ିଦେବା। ଏମିତି ତେଲଟାକ ନିଗାଡ଼ି ଦେବା। ଏମିତି ଆମେ ଆଉ ଯାହା ସବୁ ଅଛି ଏମିତି ସବୁତକ ଛାଣିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ପାଚିଲା କାକୁଡ଼ିରେ କାକେରା ପିଠା। ଦେଖନ୍ତୁ କେମିତି ଫୁଲିଛି ଆଉ ବହୁତ ବି ନରମ ହେଇଛି ଆଉ ମୁସମୁସିଆ ଲାଗିବ। ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଭିତରଟା କେମିତି ନରମ ବି ହେଇଛି, ପାଟିରେ ପକକୁ ମିଳିଯିବ, ଆଉ ଉପରଟା ବହୁତ ମୁଡ଼ମୁଡ଼ ଲାଗିବ। ଆପଣମାନଙ୍କୁ ମୋର ଏ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ ସହଜ ସରଳ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।